ଓମ୍ ଶାନ୍ତି। ଆମେ ପିଲାଦିନୁ ଅନେକ ପରୀକ୍ଷା ପତ୍ର ଦେଇଛେ, ବାର୍ଷିକ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା। ସେଥିପାଇଁ କ'ଣ ସ୍ୱତନ୍ତ୍ର ସିଲାବସ୍ ଥାଏ, ସମୟ ନିର୍ଘଣ୍ଟ ଥାଏ, ପ୍ରଶ୍ନ ଅନୁଯାୟୀ ଉତ୍ତର ଲେଖିବାକୁ ହୁଏ, ଖାତା ପେନ୍ ଦରକାର ହୁଏ। ଏସବୁ ଲିଖିତ ପରୀକ୍ଷା। କିନ୍ତୁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜୀବନରେ ଅଲିଖିତ ପରୀକ୍ଷା ବି ଦେଇ ଚାଲିଛନ୍ତି। ସେ ଅଲିଖିତ ପରୀକ୍ଷା କ'ଣ? ସେଠି ଯେମିତି ପାଠ ପାଇଁ ସ୍ୱତନ୍ତ୍ର ସିଲାବସ୍ ଅଛି, ଏଇ ଅଲିଖିତ ପରୀକ୍ଷାରେ ସିଲାବସ୍ ଅଛି କି? ସେ ବିଷୟରେ ଟିକେ ବୁଝିବା। ମାନେ ଆମେ ପ୍ରତି ମୁହୂର୍ତ୍ତରେ ଏଇ ସୃଷ୍ଟି ରଙ୍ଗମଞ୍ଚରେ ବିଭିନ୍ନ ସମସ୍ୟାକୁ ସମ୍ମୁଖୀନ କରୁଛେ। ଇଏ ଯେତେ ସମସ୍ୟା, ଇଏ ସବୁ ଆମ ପାଇଁ ପରୀକ୍ଷା ସଦୃଶ। ସମସ୍ୟା ବୋଲି କହିଲେ ବି ହେବନି। ପ୍ରତି ମୁହୂର୍ତ୍ତରେ ଆମର ପରିସ୍ଥିତି, ପରିବେଶ ବଦଳି ଯାଉଛି, ପରିବର୍ତ୍ତନ ହେଉଛି। କିନ୍ତୁ ଗୋଟିଏ ପରିବେଶରେ ବି ପାଞ୍ଚ ଜଣ ସେ ଗୋଟିଏ ପରିବେଶକୁ ବା ପରିସ୍ଥିତିକୁ ସାମ୍ନା କଲେ, ପାଞ୍ଚ ଜଣ ଯାକର ସେ ସମସ୍ୟାକୁ ସାମ୍ନା କରିବାର ଶୈଳୀ ସମାନ ନୁହେଁ। ଯିଏ ଯାର ଜ୍ଞାନ, ଅନୁଭୂତି, ବିଚାର, ସଂସ୍କାର, ଆଗ୍ରହ ଇତ୍ୟାଦିକୁ ଭିତ୍ତି କରି ସମସ୍ୟାକୁ ସମାଧାନ କରନ୍ତି। କିଏ ଖୁବ୍ ସହଜରେ ସମାଧାନ କରିଯାଏ, କିଏ ପୁଣି ତା ଭିତରେ ସଂଶ୍ଳିଷ୍ଟ ହେଇକି ବହୁତ ଦିନ ପର୍ଯ୍ୟନ୍ତ ଦୁଃଖରେ ଘାଣ୍ଟି ହୁଏ। ତେଣୁ ଏଇ ଯେଉଁ ସମସ୍ୟାକୁ ଆମେ ସବୁବେଳେ ସାମ୍ନା କରୁଛେ, ତାକୁ କେମିତି ସହଜରେ ପାର କରିବା, ଭଲ ଉତ୍ତମ ମାନର ପରୀକ୍ଷାର୍ଥୀ ହେବା, ଆମର ସ୍କୋର ଅଧିକ ରହିବ ବା ଆମର ଫଳାଫଳ ଖୁବ୍ ଭଲ ହେବ, ସେଥିପାଇଁ ଆମେ ଚେଷ୍ଟା କରିବା ଦରକାର। ଇଏ ପରୀକ୍ଷା କ'ଣ ନା, ଧରନ୍ତୁ ମୁଁ ରୋଷେଇ କରୁଛି। ରୋଷେଇ କଲେ ସେଥିରେ କେତେ ମନୋଯୋଗ କରି ରୋଷେଇ କଲି, ସେ ଖାଦ୍ୟ କେତେ ସ୍ୱାଦିଷ୍ଟ ହେଲା, ସେଥିରେ କେତେ ଖାଦ୍ୟ ଗୁଣ ରହିଲା, ସ୍ୱାସ୍ଥ୍ୟ ଉପଯୋଗୀ ହେଲା କି ନାହିଁ, ସମସ୍ତଙ୍କର ମନକୁ ସେ ପାଇଲା କି ନାହିଁ, ଯିଏ ଖାଇଲେ ସିଏ ଗୋଟେ ଗୋଟେ ଅଲଗା ଅଲଗା ମତାମତ ଦେଲେ, ସେଇଥିରୁ ମୁଁ ଜାଣିବି ମୁଁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି କି ଅକୃତକାର୍ଯ୍ୟ ହୋଇଛି। ପାସ୍ ଫେଲ୍ ମୁଁ ନିଜେ ନିଜେ ଜାଣିବି। ଇଏ ହେଲା ନିଜ ପାଇଁ ପରୀକ୍ଷା। କିନ୍ତୁ ଅନ୍ୟର କାରଣରୁ ବି ଆମେ ପରୀକ୍ଷା ଦେବାକୁ ପଡ଼ୁଛି ବା ସମସ୍ୟା ସମ୍ମୁଖୀନ କରିବାକୁ ପଡ଼ୁଛି। ଗୋଟିଏ ପିଲା ରାସ୍ତାରେ ଯାଉଛି, ତାର ଆକ୍ସିଡେଣ୍ଟ ହେଇଗଲା। ସେଇଠି କେତେ ଲୋକ ଜମା ହେଇଛନ୍ତି। କିଏ କହୁଛି ପିଲାର ଭୁଲ, କିଏ କହୁଛି ସରକାର କିଛି ଗୋଟେ ନିୟମ କାନୁନ କରୁନାହାନ୍ତି, କିଏ କହିଲାଣି ରାସ୍ତା କଦର୍ଯ୍ୟ ବୋଲି ଆକ୍ସିଡେଣ୍ଟ ହେଲା, କିଏ ଗୋଟେ କହୁଛି ସେପଟରୁ ସେ ପିଲା ଆସିଲା, ଏମିତି ଅସୁବିଧା ହେଲା, ସେଥିପାଇଁ ଆକ୍ସିଡେଣ୍ଟ ହେଲା। ମାନେ ଯିଏ ଯାହା ଦୃଷ୍ଟିକୋଣରୁ ବିଚାର କରିକି ନିଜର ମତାମତ ଦେଲେ। ତାମାନେ ଏଇ ମତାମତଟା ସେ କେଉଁଠୁ ପାଇଲେ? ନିଜର ଜ୍ଞାନ, ଅନୁଭୂତି, ଆଚାର ବିଚାର, ବ୍ୟବହାର, ଆଗ୍ରହ, ଏସବୁ ଦୃଷ୍ଟିକୋଣରୁ ବିଚାର କରି ସେ ତାର ମତାମତ ଟିକେ ଦେଲା। ତେଣୁ ଯେକୌଣସି ପରିସ୍ଥିତିକି ଆମେ ସାମ୍ନା କରିବା ପାଇଁ ଆମକୁ ଶିକ୍ଷା ଦରକାର ବା ଜ୍ଞାନ ଦରକାର। ବହି ପତ୍ର ଅନେକ ତ ଆମେ ପଢ଼ିଛେ, କିନ୍ତୁ ତା ଛଡ଼ା, ତା ବ୍ୟତୀତ ଆହୁରି ଗୋଟେ ଅନେକ ସୁନ୍ଦର ଜ୍ଞାନ ବର୍ତ୍ତମାନ ପାଇବାର ସୁଯୋଗ ଅଛି। ପିଲାଦିନୁ ଆମେ ଶୁଣି ଯାଇଛେ, ବହିପତ୍ରରେ ଲେଖା ହେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଭାରତରେ ଧର୍ମ କମିଯିବ, ପାପ ଭାର ବଢ଼ିଯିବ, ସେତିକି ବେଳେ ସ୍ୱୟଂ ପରମପିତା ପରମାତ୍ମା, ଯେ ସୃଷ୍ଟି ରଚୟିତା, ସେ ଭାରତ ଭୂମିରେ ପଦାର୍ପଣ କରି ସମସ୍ତ ପତିତ ଆତ୍ମାଙ୍କୁ ପାବନ କରିବେ, ପ୍ରକୃତିକୁ ପାବନ କରିବେ। ତାପରେ ନୂଆ ସୃଷ୍ଟି ଏଇ ଭାରତ ଭୂଇଁରେ ସୃଷ୍ଟି ହେବ, ତାକୁ ସ୍ୱର୍ଗ କୁହାଯିବ। ଆମେ ଏକଥା ଗୀତା ଭାଗବତରେ ପଢ଼ିଛେ। ବର୍ତ୍ତମାନ ସେଇ ସମୟ ଚାଲିଛି। କିନ୍ତୁ କୁହାଯାଏ, ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁତ ଦୂର। ଆମେ ବିଶ୍ୱାସ କରିକି ଏ କଥାଟା ଶୁଣିଲେ ହିଁ ଆମକୁ ସତ୍ୟ ଲାଗିବ। ଭଗବାନ ଆସିଛନ୍ତି, ଏ କଥାଟା ବିଶ୍ୱାସର କଥା, ଆମେ ତ କେହି ଦେଖିପାରୁନେ। ହେଲେ ତାଙ୍କଠାରୁ ଆମେ କ'ଣ ଶିକ୍ଷା ପାଇବା? ସିଏ ଶିକ୍ଷା ଦେଉଛନ୍ତି, ଜୀବନ ଜିଇଁବାର କଳା ଶିଖାଉଛନ୍ତି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ କେମିତି ଏ ସମସ୍ୟାକୁ ସମାଧାନ କରି ଆଗକୁ ବଢ଼ିବା, ଉତ୍ତମ ଛାତ୍ରୀ ହେବା, ଉତ୍ତମ ବିଦ୍ୟାର୍ଥୀ ହେବା, 100ରୁ 100 ଫଳ ପାଇବା, ଏ ବିଷୟରେ ସେ ଶିକ୍ଷା ଦେଉଛନ୍ତି। ତେଣୁ ଆମେ ତିନୋଟି ଅମୂଲ୍ୟ ଶିକ୍ଷା ଜୀବନରେ ଯଦି ପାଇବା, ଆମେ ଖୁବ୍ ସୁନ୍ଦର ଭାବରେ ଜୀବନ ଅତିବାହିତ କରିବା ସଙ୍ଗେ ସଙ୍ଗେ ଆମ ପରବର୍ତ୍ତୀ ଜୀବନକୁ ବି ବହୁତ ସୁନ୍ଦର କରିପାରିବା। ପ୍ରଥମ ଶିକ୍ଷାଟି ହେଲା, ସ୍ୱୟଂ ପରମପିତା ପରମାତ୍ମା ଧରାବତରଣ କରିଛନ୍ତି, ସେ କଥା ଉପରେ ବିଶ୍ୱାସ ରଖିବା। ଯଦି ଆମେ ବିଶ୍ୱାସ କରିବା, ସେ ଯାହା କହିବେ ଆମକୁ ସବୁ ଠିକ୍ ଲାଗିବ। ମନମତ, ପରମତ, ଶାସ୍ତ୍ରମତ, ଇଏ ସବୁ କାହାରି ମତ ନୁହେଁ। ଇଏ ହେଉଛି ଶ୍ରୀମତ, ସବୁଠାରୁ ଶ୍ରେଷ୍ଠ ମତ, ଯାହାକି ଭଗବାନ କହୁଛନ୍ତି। ସେ ଶ୍ରେଷ୍ଠ ମତରେ ଆମେ ଚାଲିବା। ଦ୍ୱିତୀୟ କଥାଟି ହେଲା, ସ୍ୱୟଂ ପରମପିତା ପରମାତ୍ମା କହୁଛନ୍ତି, ବର୍ତ୍ତମାନ ମାୟାର ଶାସନ ଚାଲିଛି ବା ରାବଣ ଶାସନ ଚାଲିଛି। ତେଣୁ ଭଗବାନଙ୍କର ଯେତିକି ପାୱାର ବା ଶକ୍ତି, ମାୟାର ବି ସେତିକି ଶକ୍ତି, ସେ ଦୁହେଁ ବରାବର କଣ୍ଡିସନ। ଭଗବାନଙ୍କର ଶାସନ ବା ରାମ ରାଜ୍ୟ ଥିଲା ସତ୍ୟ ତ୍ରେତୟା ଦୁଇ ଯୁଗ, 2500 ବର୍ଷ ଦୈବୀ ଆତ୍ମା ମାନେ ଥିଲେ, ଦୈବୀ ଗୁଣର ରାଜୁତି ଚାଲିଥିଲା ବା ରାମ ରାଜ୍ୟ ଚାଲିଥିଲା। ବର୍ତ୍ତମାନ ଆସୁରୀ ସମ୍ପ୍ରଦାୟ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଆସୁରୀ ଗୁଣ ପରିପୂର୍ଣ୍ଣ ଭାବରେ ଆତ୍ମାରେ ରହିଛି। ଆସୁରୀ ଗୁଣ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମାୟା, ଅହଙ୍କାର, ହିଂସା, ଦ୍ୱେଷ, ପରଶ୍ରୀ କାତରତା, ଇଏ ସବୁ ହେଲା ଆସୁରୀ ଗୁଣ। ଇଏ ସବୁ ଆସୁରୀ ଗୁଣକୁ ଧାରଣ କରି ଲୋକମାନେ ବର୍ତ୍ତମାନ ଦିନ ନେଉଛନ୍ତି। ରାମ ଭଗବାନ ଆଉ ମାୟା ଦୁଇଟା ଯାକ ଅଲଗା ଅଲଗା ଜିନିଷ। ଯିଏ ଯେଉଁ ପଟକୁ ଚାହିଁବ ସେଇ ପଟକୁ ଯିବ। ବର୍ତ୍ତମାନ ଯେହେତୁ ମାୟା ରାଜୁତି କରୁଛି, ମାୟାର ପଲ୍ଲା ଭାରି ଅଛି, ସିଏ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷଣ କରୁଛି ବା ବାନ୍ଧିକି ରଖିଛି। କିନ୍ତୁ ସେ ବନ୍ଧନରୁ ମୁକ୍ତ ହୋଇ ଭଗବାନଙ୍କ ସମ୍ବନ୍ଧରେ ଆସିବା ପାଇଁ ସ୍ୱୟଂ ପରମପିତା ଆହ୍ୱାନ ଜଣାଉଛନ୍ତି। ଆମେ ଯାହା ସଙ୍ଗରେ ରହିବା, ସେଇ ସଙ୍ଗର ରଙ୍ଗ ନିଶ୍ଚିତ ଭାବରେ ଆମ ଦେହରେ ଲାଗିବ ବା ଆମ ମନରେ ଲାଗିବ। ତେଣୁ ମାୟାର ସଙ୍ଗ ଛାଡ଼ି ଆମେ ପରମାତ୍ମାଙ୍କ ସଙ୍ଗରେ ରହିବାକୁ ଚେଷ୍ଟା କରିବା। ଆମେ ଗପ ଶୁଣିଛେ ଯେ ଦେବତା ଆଉ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଲାଗେ। ଅସୁରମାନେ ସବୁବେଳେ ଦେବ ପଦ ହାସଲ କରିବା ପାଇଁ ଦେବତାମାନଙ୍କୁ ପରାସ୍ତ କରନ୍ତି। ସେଥିପାଇଁ ଦେବତାମାନେ ସ୍ୱୟଂ ନାରାୟଣଙ୍କର ଶରଣ ନିଅନ୍ତି। ସ୍ୱୟଂ ନାରାୟଣ ନିଜର ଦକ୍ଷତା ବଳରେ ଅସୁରମାନଙ୍କୁ ପରାଜୟ କରେଇବାର ସୂତ୍ର ବତେଇ ଦିଅନ୍ତି। ସେହିପରି ବର୍ତ୍ତମାନ ପରମପିତା ପରମାତ୍ମା ହେଉଛନ୍ତି, ଆମେ ଭକ୍ତି ମାର୍ଗରେ ନାରାୟଣ କହିଲେ, ଯେତେବେଳେ ଆମେ ଜ୍ଞାନ ଜାଣିଦେଲେ ଯେ ପରମପିତା ପରମାତ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ସିଏ ବର୍ତ୍ତମାନ ଧରାବତରଣ କରିଛନ୍ତି। ଯେତେ ଦୈବୀ ଗୁଣୀ ଆତ୍ମା ବା ଦେବ ଆତ୍ମା ଥିଲେ, ବର୍ତ୍ତମାନ ବିକାରଗ୍ରସ୍ତ ହୋଇ ପତିତ ହୋଇଯାଇଛନ୍ତି, ସେଇମାନଙ୍କୁ ଭଗବାନ ଆସିଛନ୍ତି ବୋଲି ସତ୍ୟ ଲାଗୁଛି। ସେଇମାନେ ପରମାତ୍ମାଙ୍କର ଶରଣରେ ବା ସମର୍ପଣରେ ରହିବା ପାଇଁ ଚାହୁଁଛନ୍ତି। ସେମାନେ ପରମାତ୍ମାଙ୍କ ପାଖରେ ସମର୍ପଣ ହୁଅନ୍ତି।
ତାଙ୍କର ଭଗବାନଙ୍କର ସାହାଯ୍ୟ ବଳରେ ବା ଦିଗ୍ଦର୍ଶନରେ ସେମାନେ ଠିକ୍ ବାଟରେ ଚାଲନ୍ତି, ମାୟାଠାରୁ ଦୂରେଇ ରହନ୍ତି। ତୃତୀୟଟି ହେଲା ସତ୍ସଙ୍ଗ କରିବା। ସତ୍ସଙ୍ଗ କ'ଣ? ସତ୍ କିଏ ସତ୍? ଯେହେତୁ ପରମପିତା ପରମାତ୍ମା ଶିବ ଭଗବାନ ହେଉଛନ୍ତି ସତ୍ୟ, ଶିବ, ସୁନ୍ଦର, ସତ୍ ଚିତ୍ ଆନନ୍ଦ, ସେ କେବେ ହେଲେ ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତି ନାହିଁ। ତେଣୁ ସେ ସବୁବେଳେ ସତ୍ୟ, ତାଙ୍କ ସହିତ ଆମେ ରହିବା, ସତସଙ୍ଗରେ ରଙ୍ଗେଇ ହେବା, ସତର ରଙ୍ଗରେ ରଙ୍ଗେଇ ହେବା। ରଙ୍ଗେଇ ହେଲେ ଆମେ ବର୍ତ୍ତମାନ ସୁଖରେ ଦିନ କାଟିବା, ଭବିଷ୍ୟତ ବି ଆମର ସୁଖ ଶାନ୍ତିରେ ଯିବ। ଯିଏ ଦୈବୀ ଗୁଣ ଧାରଣ କରିବ, ତାର ତ କାୟ, ମନ, ବାକ୍ୟ ସବୁ ହିଁ ପବିତ୍ର ହେଇଯିବ।